ଏଇଠି ଦୋକାନରେ ଛଣାଛୁଣି କରୁଛନ୍ତି। ଦୋକାନରେ ଏବେ ମାଲ କିଛି ବାହାରି ନାହିଁ। ତ ସକାଳେ 6:30 ବେଳେ ମୁଁ ବସ୍ରେ ବସିନି, ଏଠି 8:30 ପାଖାପାଖି ହେଇଗଲାଣି। ତ କାଲି ଆସିକି ମୁଁ ପହଞ୍ଚିନି, ଆପଣଙ୍କୁ ଦେଖିନି। ଆସି ଯାଇକି ଚିକେନ୍ ରାନ୍ଧୁଥିନି। ଚିକେନ୍ ରାନ୍ଧି ସାରିଲା ପରେ ଖାଇ ପିଇକି ଶୋଇ ପଡ଼ିଥିନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା, ପୁଣି ନେକ୍ସଟ ଭିଡ଼ିଓ ମୁଁ ସୁନ୍ଦର ଭିଡ଼ିଓ। ମୁଁ ଆଜି ଯାଉଛି ମୋ ବାପ ଘରକୁ। ତ ସକାଳେ 6:30 ବେଳେ ମୁଁ ବସ୍ରେ ବସିନି, ଏଠି 8:30 ପାଖାପାଖି ହେଇଗଲାଣି। ତ ଆସିକି ମୁଁ ଏଠି ବୁଲି ପଡ଼ିଛି ଓଭରବ୍ରିଜ୍ ତଳେ। ତ ମୋ ଭଉଣୀ ଆସିଛି ମୋତେ ନେବା ପାଇଁ, ଆଉ ତାକୁ ମୁଁ ୱେଟ୍ କରୁଛି, ସେ କେତେବେଳେ ଆସିକି ପହଞ୍ଚୁଛି। ଆଉ ଦେଖିପାରୁଥିବେ ଏଇଠି, ଏଇଟା ହେଉଛି ଓଭରବ୍ରିଜ୍। ଓଭରବ୍ରିଜ୍ ଏଇପଟ ସାଇଡ଼୍ରେ ହେଉଛି ଦୋକାନ ଗୁଡ଼ା ଥାଏ, ଏପଟ ସବୁ ଭାଙ୍ଗି ଦିଆହେଇଛି। ଏପଟ ସାଇଡ଼୍ରେ ଦୋକାନ କିଛିଟା ଅଛି। ତ ସେ ଆସୁଛି, ତାକୁ ମୁଁ ଅପେକ୍ଷା କରୁଛି। ସେ ଆସିଲେ ମୁଁ ଆପଣଙ୍କ ସହିତ ଭେଟ କରେଇବି। ଆସିଗଲ? ଆଉ ଘୁରା, ଏଇ ଘୁରା ଏବେ ଗାଡ଼ିଟାକୁ ଭଲକି ଦେଖିକି ଘୁର। ସେ ଏବେ ଆସିଛି ନେବା ପାଇଁ, ପୂର୍ଣ୍ଣିମା, ମୋ ସାନ ଭଉଣୀ। ତ ନୂଆ ଡ୍ରାଇଭର ଇଏ, ଧୀରେ ଧୀରେ ଚଲାଉଛି। ଚଲି ଚଲି ଏକ୍ସପିରିଏନ୍ସ ହେବ, ସେଥିପାଇଁ ତାକୁ ଦିଆହେଇଛି। ବେଶୀ ଦୂର ଜାଗା ଯାଏନି, ଅଳ୍ପ ଅଳ୍ପ ଜାଗା ଯାଏ। ଚା ର ବ୍ୟାଗଟା ଭିତରେ ପୁରେଇ ଦେବା। ବାହାରି ନଡ଼ିଆ ଅଛି ନା। ସେଇଟା ପଡ଼ି ପୁଡ଼ା ଯିବ ଯଦି। ଏଇଟା ଏଇ ବ୍ୟାଗଟା ହବ। ତ ଚାଲନ୍ତୁ ଏବେ ଯିବା ଦୋକାନ ପାଖକୁ। ଯିବା ନା ଘରକୁ ଯିବା? ହଉ, ଏବେ ଚାଲନ୍ତୁ ଯିବା ଦୋକାନ ପାଖକୁ। ମୁଁ ଚାଲିବି ନା ତୁ ଚାଲିବୁ? ମୋତେ ଦେ ତୁ। ଶାଢ଼ୀ। ଆଉ ମୁଁ ଏବେ ଚଲେଇମି। ନା ନା, ମୁଁ ବସି ପଡ଼ିମି, ଚଲେଇବି। ହଁ, ଧ ମୋବାଇଲଟା ଧ ତୁ ଏମିତି।
ପ୍ରାୟତଃ 3-4 ମାସ ହେଲାଣି ମୁଁ ଗାଡ଼ି ଚଲା ଛାଡ଼ି ଦେଇଥିଲି। ମାନେ ମୁଁ ତ ରାଉରକେଲାରେ ଥିଲି, ସେଠି ଆମର ଗାଡ଼ି ଏକା ନାହିଁ। ତ ସେଥିପାଇଁ ମୁଁ ଆସିକି ଏଠି ମୋ ବାପ ଘର ଗାଡ଼ି ଚଲାଉଛି। ଦେଖିବା ଠିକ୍ଠାକ୍ ଚଲେଇ ପାରୁଛି ନା ନାହିଁ। ଚଲା ତ ମୋତେ ଜଣା ଅଛି, ଚଲା କେହି ଭୁଲନ୍ତିନି। ତ ମୁଁ ବି ସେମିତି ଭୁଲି ନାହିଁ, କିନ୍ତୁ କହିନି ଦେ ମୁଁ ଚଲେଇ ଦେଖି। ଆଉ କେତେ ଦିନ ହେଲାଣି ଚଲେଇନାହିଁ ନା, ତ ସେଥିପାଇଁ ମୁଁ ଗାଡ଼ିଟା ଚଲାଉଛି। ଆଉ ଏଠି ଆସିଲା ବେଳେ ଭିଡ଼ ଦେଖିପାରୁଥିବେ। ମାନେ ଏଇଟା ହେଉଛି ବସଷ୍ଟାଣ୍ଡ ତା ସାମ୍ନାଟା ଏଇଟା। ତ ସେଇଟା ବହୁତ ଜୋର ଭିଡ଼ ହେଇଥିଲା। ଆଉ ଏଠି ମାନେ ଏଇଟା ହେଉଛି ନୂଆସାହି ସିଟି କ୍ଲିନିକ୍। ଏଠି ବହୁତ ଜୋର ବର୍ଷା ହେଲେ ପାଣି ଠିଆ ହେଇଯାଏ। ଆଉ ରାସ୍ତା ଗୁଡ଼ା ଦେଖିପାରୁଥିବେ କେମିତି ଭାଙ୍ଗି ଯାଇଛି। ବହୁତ ଜୋରେ ପାଣି ହୁଏ ପୁରା। ଆପଣମାନେ ତ ଭିଡ଼ିଓରେ, ଅନ୍ୟ ଲୋକ ଭିଡ଼ିଓରେ ଦେଖିଥିବେ କେତେ ଜୋରରେ ଏଠି ମେଘ ହେଲେ ପାଣି ଠିଆ ହୁଏ। ଏହି ଜାଗାର ପୁରାପୁରି ଅଣ୍ଟେ ଲେଖା ପାଣି ହୁଏ। ପ୍ରାୟତଃ ଦୋକାନ ବୁଡ଼ିଯାଏ, ଲୋକମାନଙ୍କର ବହୁତ ହି କ୍ଷତି ହୁଏ। ଆଉ କ'ଣ କରାଯିବ, ମେଘ ହେଲେ ତ ଏଠି ପାଣି ହୁଏ। ତ ସରକାର କିଛି ସୁବିଧା କରିଥିଲେ ବହୁତ ହି ଭଲ ହେଇଥାନ୍ତା। ତ ତାପରେ ଆମେ ଏଇଠି ପହଞ୍ଚିଗଲେ ଆମ ଦୋକାନ ପାଖରେ। ତ ଏଇଠି ଦେଖିପାରୁଥିବେ ପୂର୍ଣ୍ଣିମା ମିଷ୍ଟାନ୍ନ ଭଣ୍ଡାର, ମୋ ବାପାଙ୍କ ଦୋକାନ। ଏଇଠି ମୋ ବାପା କାହାକୁ ବୋଧେ କ'ଣ ଦେଉଛନ୍ତି।
ମୁଁ ପହଞ୍ଚିନି ଆମ ଦୋକାନରେ। ସେ ଗାଡ଼ିରୁ ଜିନିଷ ବି କାଢ଼ା ହେଇନାହିଁ। ବାପା ଏଇଠି ଦୋକାନରେ ଛଣାଛୁଣି କରୁଛନ୍ତି। ଦୋକାନରେ ଏବେ ମାଲ କିଛି ବାହାରି ନାହିଁ। ଏବେ ସକାଳ ଟାଇମ୍ ନା, ଛାଙ୍କୁଛନ୍ତି ବାପା।
ଆଇଲେ 7ଟା।
ହଁ, 7ଟା ଆସିଲ।
7ଟା 15 ଆଇଲା।
ଏଇଟା କୋଇଲାର କୋଇଲା ଆଞ୍ଚ ନା, ବରା ପଡ଼ିଛି। ଆମ ଦୋକାନ ତ, ସେଥିପାଇଁ ମୁଁ ଟିକେ ଛାଣି ଦେଉଛି ଆଉ।
ତ ବାପା ଏଠି ଛାଣୁଛନ୍ତି କୋଇଲା ଚୁଲିରେ। ତ କୋଇଲା ଚୁଲିରେ ଆମର ତ ପ୍ରାୟ ଜିନିଷ ହୁଏ। ଆଗରୁ ଆମର ଗ୍ୟାସ୍ରେ ହେଉଥିଲା। ଗ୍ୟାସ୍ର ରେଟ୍ ଏତେ ବଢ଼ିଲା, ତ ସେଥିପାଇଁ ବାପା ବାଧ୍ୟ ହେଲେ କୋଇଲା ଚୁଲି ବନେଇବା ପାଇଁ। ତ ଏଇଠି ଦେଖିପାରୁଥିବେ ମିଠା ଯେତେ ସବୁ ପ୍ରାୟ ଜିନିଷ ତ କୋଇଲା ଚୁଲିରେ ହିଁ ହୁଏ। ଯେହେତୁ ଏବେ ପୁରାପୁରି ସକାଳ ମାଲ ଭାଟି ଘରେ ସବୁ ଅଛି, ସେଗୁଡ଼ା କିଛି କାଢ଼ା ହେଇନାହିଁ। ତ ସବୁ ଏଗୁଡ଼ା କାଢ଼ା ହେବ। ତ ଆସ୍ତେ ଆସ୍ତେ ସବୁ ବାପା, ଯେହେତୁ ବାପା ଏକୁଟିଆ ସବୁ ଛଣାଛୁଣି ସବୁ ବନାନ୍ତି, ତ ସେଥିପାଇଁ ଟିକେ ଲେଟ୍ ହୁଏ ବାପାଙ୍କୁ। ତ ଯେମିତି ହଉ ବାପା ତ ଦୋକାନ ତ ଚଲାଉଛନ୍ତି।
ଆଉ ତ ଚାଲନ୍ତୁ, ଏବେ ଯିବା ଆମେ ଅଙ୍କଲଙ୍କ ଦୋକାନକୁ ଚାହା ପିଇବା ପାଇଁ। ବାପା କହିଲେ, ମୁଁ ଏଠି ଛାଣୁଛୁ ଆଉ ସକାଳୁ ସକାଳ ବେଶୀ କିଛି ଜିନିଷ ବାହାରୁ ନାହିଁ, ଟିକେ ବାହାରୁ ତୁ ଖାଇବୁ, ତୁ ଗୋଟେ ଚାହା ପିଆ। ତ ଚାହା ବିସ୍କୁଟ୍ ମୁଁ ଏଠି ଖାଇବା ପାଇଁ ଆସିଛି। ମୁଁ ବେଶୀ ସେମିତି ଚାହା ପିଏନି, କାଁ ଭାଁ ଚାହା ପିଏ। ତ ଏଠି ଅଙ୍କଲଙ୍କ ଦୋକାନକୁ ମୁଁ ଆସିଛି ଚାହା ପିଇବା ପାଇଁ। ଅଙ୍କଲ ଟିକେ ବସିକି ଖାଉଥିଲେ। ତ ମୁଁ କହିଲି, ହଉ ଅଙ୍କଲ, ମୁଁ ଏଇଠି ବସିଛି, ତୁମେ ଖାଇସାର, ତାପରେ ମୁଁ ଚାହା ପିଇମି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ବସି ପଡ଼ିଛି ତାଙ୍କ ଦୋକାନରେ। ତ ତାପରେ ଅଙ୍କଲ ଖାଇସାରିଲା ପରେ ମୋତେ ଚାହା ଦେଲେ। ଏଇଠି ମୁଁ ଚାହା ବିସ୍କୁଟ୍ ଖାଇଦେନି।
ରୁମ୍କୁ ମୁଁ ଆସି କେତେବେଳୁ ପହଞ୍ଚି ସାରିଲିଣି, ଖାଲି ଭିଡ଼ିଓ କରିପାରୁନଥିଲି। ମୋ ଭଉଣୀ କଲେଜ ଗଲା ମୋତେ ଛାଡ଼ି ଛୁଡ଼ା ଦେଇକି। ତ ସିଏ ଖାଇ ପିଇକି କଲେଜ ଗଲା, ମୁଁ ରୁମ୍ରେ ଏକଲା ଶୋଇଥିନି। ତାପରେ ମା ଆସିଲେ ଦୋକାନରୁ। ତ ଆସିକି ସିଏ ଏବେ ଚିକେନ୍ ନେଇକି ଆସିଛନ୍ତି, ତାକୁ ମୁଁ ଏବେ ରୋଷେଇ କରୁଛି। ତ ଚାଲନ୍ତୁ ଦେଖିବା ଚିକେନଟାକୁ ମୁଁ କେମିତି ରୋଷେଇ କରୁଛି। ତ ଏଇଠି ଚିକେନକୁ ମୁଁ ଏବେ କଷଉଛି। ଯେହେତୁ ମୁଁ ଆସିଛି ଆଜି, ତ ସେଥିପାଇଁ ମା ଚିକେନ୍ ଘିନି ଆଣିଲେ। ମୁଁ ମନା କରୁଛି, ମୁଁ ଆଜି ଚିକେନ୍ କରନି, ଆଉ କେବେ କରିବ। ଯେହେତୁ ମୁଁ ବସ୍ରେ ଆସିଛି, ଏତେ ଇଚ୍ଛା ନାହିଁ ଖାଇବା ପାଇଁ। ଦେଖିବା ଯେ ଖାଲି ତେଲ, ମୁଁ ଜାଣିନି ତେଲ ଟିକେ ବେଶୀ ପଡ଼ିଯାଇଥିଲା। ତ ଚିକେନଟା ଏବେ ହେଉଛି, ହେଇସାରୁ, ସାରିଲା ପରେ ଖାଇବା। ଆଉ ତ କାଲି ଆସିକି ମୁଁ ପହଞ୍ଚିନି, ଆପଣଙ୍କୁ ଦେଖିନି। ଆସି ସାରିକି ଚିକେନ୍ ରାନ୍ଧୁଥିନି। ଚିକେନ୍ ରାନ୍ଧି ସାରିଲା ପରେ ଖାଇ ପିଇକି ଶୋଇ ପଡ଼ିଥିନି, ଆଉ ଭିଡ଼ିଓ କରିବା ପାଇଁ ପୁରାପୁରି ଭୁଲି ଯାଇଥିନି। ଆଜିର ଦିନଟି ହେଉଛି ଗୁରୁବାର। ବୁଧବାର ଦିନ ମୁଁ ଆସିଥିନି, ଆଜି ହେଉଛି ଗୁରୁବାର ହେଇଯାଇଛି। ତ ମୁଁ ଏବେ ବାହାରି ଅଛି, ମାନେ ବାହାରି ସାରିଛି, ଯିମି ଟିକେ ଦୋକାନକୁ ଖାଇବା ପାଇଁ। ତ ସକାଳ ଟାଇମ୍ରେ ଆମେ କିଛି ରୋଷେଇ କିଛି କରେନି, ମାନେ ଡାଇରେକ୍ଟ ଯାଏ ଦୋକାନକୁ, ଦୋକାନରେ ଖାଇ ଖୁଆ ଦେଇକି ପଳେଇ ଆସେ। ଖାଲି ଯାହା ଭାତଟା ରାନ୍ଧାଯାଏ, ତରକାରୀଟା ହୁଏ। କେବେ କେବେ ଖାଏ ଘରେ, ମୁଢ଼ି ଏକା ଅଛି, ନହେଲେ ପ୍ରାୟତଃ ଚାଲେ ଦୋକାନର ରାନ୍ଧି ରାନ୍ଧି, ମାନେ ଦୋକାନରେ ଖାଇଦିଏ ଆଉ।
ତ ମୁଁ ଏବେ ପୁରାପୁରି ବାହାରି ସାରିଛି ଯିବା ପାଇଁ, ଗାଡ଼ି କାଢ଼ି ଦେଇଛି। ତ ଏବେ ମୁଁ ଯାଉଛି, ମୀନାକ୍ଷୀ ମୁଁ ଯାଉଛି ଖାଇବା ପାଇଁ। ପୂର୍ଣ୍ଣିମା ଖାଇଦେଇକି ପଳେଇଗଲାଣି କଲେଜ। ତ ମୀନାକ୍ଷୀ ମୁଁ ବି ବାହାରିଛି ଯିବା ପାଇଁ। ତ ଚାଲନ୍ତୁ।
ଏଇ ରାସ୍ତାଟା।
ତ ଗୋଟେ ଜାଗାକୁ ଆସିଲେ ଚାରିଟା ପ୍ରଭୁଙ୍କ ଦର୍ଶନ ହେଇଯିବ। ତ ଏଠି ଅଛି ମନ୍ଦିର, କାଳୀ ମନ୍ଦିର ଅଛି, ଶନି ମନ୍ଦିର ଅଛି, ଶିବ ମନ୍ଦିର ଅଛି ଆଉ ରାଧାକୃଷ୍ଣ ମନ୍ଦିର ଅଛି। ତ ଏଇଟା ବାଲିଆରେ ହିଁ ଅଛି। ତ ଏଠି ଯେକୌଣସି ପର୍ବପର୍ବାଣୀ ହେଲେ ଆମେ ଆସେ ପୂଜା କରିବା ପାଇଁ। ଆଉ ଏମିତି ନର୍ମାଲି ବି ଆସେ, ସୋମବାର ସୋମବାର ଆସେ ପୂଜା କରିବା ପାଇଁ। ଯେହେତୁ ବି ମୋ ମ୍ୟାରେଜ୍ ସରିଯାଇଛି, ମୁଁ ମୋ ଶାଶୁଘରେ ଅଛି, ତ ମୁଁ କାଁ ଭାଁ ଯେବେ ଆସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଠିକି ଆସେ। ତ ନହେଲେ ମୋ ଭଉଣୀମାନେ ଆସନ୍ତି। ତ ଏଇଠି ମୁଁ ପହଞ୍ଚିଛି ଚତ୍ରା ଗଡ଼ିଆ। ଆଉ ଏଇଟା ଚତ୍ରା ଗଡ଼ିଆ, ମାନେ ଚତ୍ରା ମାନେ ଏଇ ଗଡ଼ିଆଟା ନାଁ ହେଉଛି ଚତ୍ରା ଗଡ଼ିଆ। ଏଇଠି ଶିବ ମନ୍ଦିର ଏଇଟା। ଏପଟେ ଦେଇକି ଆମେ ଦୋକାନକୁ ଯିବା। ତ ଚାଲନ୍ତୁ ଯିବା। ତ ଏବେ ମୁଁ ପହଞ୍ଚି ଯାଇଛି ଆମ ଦୋକାନରେ, ପୂର୍ଣ୍ଣିମା ମିଷ୍ଟାନ୍ନ ଭଣ୍ଡାର। ତ ଚାଲନ୍ତୁ ସେଠି ଖାଇବା ଦେବା, ତାପରେ ଘରକୁ ଯିବା। ତ ଆଶା କରୁଛି ଆପଣମାନଙ୍କୁ ଏସବୁ ଭିଡ଼ିଓ ଭଲ ଲାଗିଥିବ। ଯିବା ପୂର୍ବରୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।